Thank you, thank you. କ'ଣ ରେ ନଉନୁ?
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଆଉ ମୁଣ୍ଡିଆ ମାର।
ଧନ୍ୟବାଦ ଆମର ଆଠଗଡ଼ର ସମସ୍ତ ଆଇବି ଫ୍ୟାମିଲି ପରିବାର ଏବଂ ଆମର ଆଜି ଅତିଥି ଭାବରେ ଅଛନ୍ତି ଜଗତସିଂହପୁରର ଆଇବି ବନ୍ଧୁ ରାମବାବୁ, ଶ୍ରୁତିବାବୁ। କାଲି ଆମର ଗୋଟେ ଗୁଗଲି ମିଟ୍ ହେଇଥିଲା ଅଲ୍ ଓଡ଼ିଶାରେ। ସେଠୁ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ଆଇବିମାନେ ଜଏନ୍ କରିଥିଲେ ଏବଂ ସେଠି କାଲି ଆମେ ଅତିଥି ଭାବରେ କରିଥିଲୁ। ରାମବାବୁ ଆସିବେ, କେନ୍ଦୁଝର ଭାଇ ଆସିବେ, ଯାହା ଆମର ଖୁସି। ରାମବାବୁ, ଶ୍ରୁତିବାବୁ ଆମ ପାଖରେ ପହଞ୍ଚିଛନ୍ତି। ସେ ଆଜିର ଖବରଟାକୁ ଅଲ୍ ଓଡ଼ିଶା ଭିତରେ ସ୍ଥାପନ କରିବେ। ଇଏ ହେଉଛି ଆମର ଗର୍ବ ନୁହଁ, ଇଏ ହେଉଛି ଓଡ଼ିଶାର 1117 ଫ୍ୟାମିଲିଙ୍କର ଗର୍ବ ଏବଂ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଏଥିରେ କିଛି ନା କିଛି ଅବଦାନ ଅଛି, ଯେଉଁଥିପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚିଛେ। ଏବଂ ଆଗାମୀ ଦିନରେ ଆମ ପରିବାର ଆହୁରି ଡେଭଲପ୍ ହେବ ଖୁବ୍ ଜଲ୍ଦି। ମୁଁ ଭାବୁଛି 2 ବର୍ଷ ଭିତରେ ଆପଣମାନଙ୍କର ସମସ୍ତଙ୍କର କାର୍ଯ୍ୟକ୍ରମ ଏବଂ ସରକାରଙ୍କ ସାଥିରେ ରେଗୁଲେସନ୍ ଏବଂ ସ୍ଥିତି ପୁରା ସୁଦୃଢ଼ ରହିବ, ସେ ଉପରେ ଆମେ ଧ୍ୟାନ ଦେଇଛୁ। ଏବଂ ଏସବୁର କୋଅପରେସନ୍ ଆମର, ଆମକୁ ଯିଏ ସହଯୋଗ କରୁଛନ୍ତି ଆମର ବିଆର୍ପି ମ୍ୟାଡ଼ାମ୍ ମାନେ ଆମ ବ୍ଲକରେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଯେକୌଣସି କାର୍ଯ୍ୟକ୍ରମ କରିବାରେ ଆପଣମାନଙ୍କ ସହିତ ସେମାନେ ସହଯୋଗ ରଖିଛନ୍ତି ଡେଭଲପ୍ ହେବା ଉପରେ। ତେଣୁ ମୁଁ ଆଶା କରୁଛି ସେମାନେ ମଧ୍ୟ ଆମରିମାନଙ୍କ ପରି ଅଛନ୍ତି। ଏବଂ ମୁଁ ସରକାରଙ୍କ ପାଖରେ ନିବେଦନ କରିଛି, ବିଆର୍ପି ମାନଙ୍କର ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଗୁଲେସନର ପ୍ରକ୍ରିୟା ସ୍ଥିର କରୁ, ଯିଏକି ଆମଠାରୁ ଆହୁରି ଡେଭଲପ୍ରେ ରୁହନ୍ତୁ ଏବଂ ଆମେ ସମସ୍ତେ ଗୋଟେ ସମକକ୍ଷ ହୋଇ ଓଡ଼ିଶା ସରକାରଙ୍କର ପରିବାର ଭିତରେ ରହିବା ଏବଂ ଆମ ଆଇବି ପରିବାରର ସମସ୍ତ ପରିବାର, ଓଡ଼ିଶାର 1117 ଆଇବି ପରିବାର ସମସ୍ତେ ସୁଖ, ସମୃଦ୍ଧି ଏବଂ ଉନ୍ନତିରେ ଗତି କରିବେ, ଏତିକି ମୋର କାମନା ଏବଂ ସମସ୍ତଙ୍କର ସହଯୋଗ ମୋର ଏକାନ୍ତ କାମନା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଆଉ ରାମ ଭାଇଙ୍କୁ ମୁଁ ଅନୁରୋଧ କରିବି, ଆଜି ଯେହେତୁ ଅଦର ଜିଲ୍ଲାରୁ ସେ ଆମ ପାଖରେ ଉପସ୍ଥିତ ଅଛନ୍ତି ଗେଷ୍ଟ ହିସାବରେ, ସେ ଦ୍ୱିପଦ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ଆମେ ବହୁତ ଖୁସି। ଆଉ ଯାହା ଆଜି ଆମେ ସଫଳ ହେଇଛୁ ପ୍ରତାପ ବାବୁଙ୍କ ଯୋଗେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ସାରା ଓଡ଼ିଶାର ପିଲାଙ୍କ ପାଇଁ। ଯାହା ସଂଗ୍ରାମରେ ତ ମିଳେ ଜିତ୍ ମିଳେ, ଆମକୁ ମିଳିଛି। ଆଉ ମନ ବି ବୁଝୁନି, କାରଣ ଯେତିକି ଆମେ ପାରିଶ୍ରମିକ ପାଉଛୁ ସେତିକିରେ ଆମ ମନ ବୁଝୁନି। ଆଗାମୀ ଦିନରେ ପୁଣି ସଂଗ୍ରାମ ଜାରି ରହିବ। ଆଉ କେମିତି ଆମେ ସଫଳ ହେବୁ, ସେଥିପାଇଁ ଆମେ ସେଇ ପ୍ରତାପ ବାବୁଙ୍କୁ ଧରିଛୁ। ସେ ପ୍ରତାପ ବାବୁ ଆମକୁ ଯେଉଁ ବାଟରେ ନେବେ, ଆମେ ସେଇ ବାଟରେ ଯାଇକରି ଆମେ ସଫଳ ହେବା ପାଇଁ ସ୍ଥିର କରିଛୁ। ଆଉ ଏଥିପାଇଁ ଆଜିର ଯେଉଁ ମିଟିଂ ହେଇଛି, ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଉ ଆଗାମୀ ଦିନରେ ଆମ ଜିଲ୍ଲାରେ ଯଦି କାର୍ଯ୍ୟକ୍ରମ କରାଯାଏ, ଆପଣମାନଙ୍କୁ ଆମ ତରଫରୁ ଅନୁରୋଧ ରହିବ, ଆପଣ ଯାଇ ପହଞ୍ଚିବେ। ଆଉ ଏମିତି କାର୍ଯ୍ୟକ୍ରମ କରି ସମସ୍ତଙ୍କ ମନୋବଳ ବଢ଼େଇକି କେମିତି ଆମେ ଯାଇକରି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଇଏ ଆମର କାମନା। ଏହା କହିକରି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।
ଠିକ୍ ଅଛି, ଆଜି କାର୍ଯ୍ୟକ୍ରମ ଆମର ବିଦୁ ଆଉ ଗଣେଶ, ସ୍ପେଶିଆଲି ବିଦୁ ଗଣେଶକୁ ଧନ୍ୟବାଦ ଦିଆଯିବ ଯେ ଆମ ଆଠଗଡ଼ ବ୍ଲକର ଗୋଟେ ଗେଟ୍ ଟୁଗେଦର କରିଛନ୍ତି। ମୁଁ ବିଓ ମ୍ୟାଡ଼ାମକୁ ଆଜି ମଧ୍ୟ ଏଠି ଅତିଥି ଭାବରେ ଡାକିଥିଲି। ବିଓ ମ୍ୟାଡ଼ାମ କାଲି ମୋତେ କହିଥିଲେ ଯେ ପ୍ରତାପ, ମୁଁ ଆଜି ରହିପାରିବିନି, ମୋର ଗୋଟେ ସୁଧ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ଅଛି ଆଉ ବିଆର୍ପି ମ୍ୟାଡ଼ାମମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଆପଣ କରିବେ। ମୁଁ ବହୁତ ଖୁସି, ଆମର ବିଆର୍ପି ମ୍ୟାଡ଼ାମ ଏବଂ ତାଙ୍କର ପରିବାର ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମ ସେଥିରେ ସହଯୋଗ କରିଛନ୍ତି। ଆଉ ସ୍ପେଶାଲ ମୁଁ ଧନ୍ୟବାଦ ଦେବି ପୁଣି ଆଉ ଥରେ ବିଦୁ ଆଉ ଗଣେଶକୁ, ଯିଏ ଆଠଗଡ଼ ବ୍ଲକରେ କାର୍ଯ୍ୟକ୍ରମ କରି, ଏ କାର୍ଯ୍ୟକ୍ରମ କରି ସମାପନ କରିଛନ୍ତି ଏବଂ ସମସ୍ତ ଆଇବିମାନଙ୍କର ସହଯୋଗ ରହିଛି। ଏବଂ ଆଗାମୀ ଦିନରେ ଆମର କଟକ ଜିଲ୍ଲାର ଗୋଟେ ଗେଟ୍ ଟୁଗେଦର କରାହେଉଛି ଆସନ୍ତା ୱିକ୍ରେ। କଟକ ଜିଲ୍ଲା ପୁରା 15ଟା ବ୍ଲକର ଗେଟ୍ ଟୁଗେଦର କରାହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର ଏବଂ ତାର କାଲି ପ୍ରସ୍ତୁତି ପର୍ବ ଗୁଗଲି ମିଟ୍ରେ କରାଯିବ। ସମସ୍ତେ ସହଯୋଗ କରିବେ। ସମସ୍ତ ବ୍ଲକର ବିଆର୍ପି, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ସମସ୍ତ ବିଓ, ଆମେ ତାଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରିଛୁ ସେଠିକି। ଡିପିସିକି ମଧ୍ୟ।
ସେଠି ସମସ୍ତେ ରହିବେ ଏବଂ ଏ ଗେଟ୍ ଟୁଗେଦରଟାକୁ ଆମେ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଆମେ କରିବୁ। ସମସ୍ତଙ୍କୁ ଆଶା ଓ ଭରସା, ସମସ୍ତେ ଏଠି ସହଯୋଗ କରିବେ, ଉପସ୍ଥିତ ରହିବେ, ଓଡ଼ିଶାର ସମସ୍ତ ଲୋକଙ୍କୁ ଗୋଟେ ଦିଗ୍ଦର୍ଶନ ଦେବେ ଆମେ କେମିତି ଜିତିବା। Okay, thanks to all, many many ଧନ୍ୟବାଦ ସମସ୍ତଙ୍କୁ।